ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏପରିକି ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଯାଇଥିବା କୁହାଯାଉଛି। ଶୀତର ପ୍ରକୋପ ବଢ଼ିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। କିଛି ସ୍ଥାନରେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅନ୍ୟପଟେ ଆଜି ସକାଳେ ଦାରିଙ୍ଗବାଡ଼ିରେ ଏକ ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ତୁଷାରପାତ ହେଉଥିବାର ଦେଖାଯାଇଛି। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲାରେ ଏବେ ଶୀତ ବଢ଼ିବାରେ ଲାଗିଛି। ଆସନ୍ତା 4 ଦିନ ଯାଏଁ ଏହିପରି ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଉଛି। କନ୍ଧମାଳରେ ପାରଦ ଖସିବା ସହ ଶୀତ ବଢ଼ିବାକୁ ଲାଗିଛି। ଆଜି ସକାଳୁ ସକାଳୁ କୁହୁଡ଼ିର ମାତ୍ରା କମ୍ ଥିଲେ ମଧ୍ୟ ଶୀତ ମାତ୍ରା ଅଧିକା ରହିଛି। ଶୀତ ଯୋଗୁଁ ଘରୁ ବାହାରିବା କଷ୍ଟଦାୟକ ହୋଇପଡ଼ିଛି। ଆଜି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଛି। ତାପମାତ୍ରା ହ୍ରାସ ଯୋଗୁଁ ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ଶୀତ ଯୋଗୁଁ ସ୍ଥାନେ ସ୍ଥାନେ ଲୋକେ ନିଆଁ ପୁଆଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ମୋ ନାଁ ପାର୍ଥ ବିଶ୍ୱାଳ ଆଉ ମୁଁ ଫୁଲବାଣୀର ବାସିନ୍ଦା। ଥଣ୍ଡା କି ଥଣ୍ଡା ଭାଇ କହିବି, କନ୍ଧମାଳ ଜିଲ୍ଲାରେ ଏତେ ଥଣ୍ଡା ପଡ଼ିବାରେ ଆମେ ତ ଆଗରୁ ଦେଖି ଦେଖି ଆସିଛୁ, ମାତ୍ର ଏ ବର୍ଷର ଥଣ୍ଡା ଆଜି ସବୁଠୁ ସର୍ବନିମ୍ନ 8 ଡିଗ୍ରୀ ସେଲସିୟସ୍ ହେଇଯାଇଛି। ନିଆଁ ଲଗେଇକିରି ସକାଳୁ ଏନ୍ଜୟ କରୁଛୁ, ଆମେ ଉପଭୋଗ କରୁଛୁ। ଟୁରିଷ୍ଟମାନେ ଭୁବନେଶ୍ୱର, କଟକ, ଓଡ଼ିଶା ବାହାରୁ ଆସିକିରି ସକାଳୁ ଜମା ହେଇ ଦାରିଙ୍ଗବାଡ଼ି, ବେଲପଦର, କାଟରାମାଲା, ପୁତୁଡ଼ି ସବୁଆଡ଼େ ଯାଇସାରିଲେଣି। ବହୁତ ଏନ୍ଜୟ କରୁଛୁ। ଏବେ ବି ଥଣ୍ଡା ଆଜ୍ଞା, ଖରା ହେଉଛି ହେଲେ ଥଣ୍ଡା ଛାଡ଼ିନି ଆଜ୍ଞା। ସେ ଥଣ୍ଡାକୁ ଏନ୍ଜୟ କରୁଛୁ, ତା ସହିତ ଫୁଲବାଣୀର ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ ମଧ୍ୟ। ବହୁତ ଜୋରରେ କୁହୁଡ଼ି ରହୁଛି, 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆଉ ଗାଡ଼ି ଆସିବାଟା ବହୁତ ବିଳମ୍ବ ହେଉଛି। ଯେଉଁ ଗାଡ଼ିଟା 6ଟାରେ ଆସୁଥିଲା ସେଇଟା 7ଟା 8ଟା ହେଇଯାଉଛି। ତା ସହିତ ସେଇଟା ଏନ୍ଜୟ ବି ଆମେ କରୁଛୁ, ଉପଭୋଗ କରୁଛୁ। ତା ସହିତ ସମସ୍ତେ ଆମ ଯେତିକି ଜଣ ଅଲ୍ ଆମର ଓଡ଼ିଶାରେ ଅଛନ୍ତି, ଓଡ଼ିଶାବାସୀ, ଭାରତବାସୀ, ସମସ୍ତଙ୍କୁ ସ୍ୱାଗତ କରୁଛୁ। କନ୍ଧମାଳବାସୀ ଅନୁସାରେ ଆସିକି ଏଇ ଓଡ଼ିଶା, ଯିଏକି ଆମର ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି, ତାକୁ ଉପଭୋଗ କରନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ।
ବ୍ରହ୍ମାନନ୍ଦ ସାହାଣୀ। ଏବଂ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁ କଷ୍ଟ ଅନୁଭବ ହେଉଛି। ତେଣୁ ନିଆଁ ପାଖରେ ମୁଁ ବସୁଛି, ହେଲେ ମର୍ଣ୍ଣିଂ ୱାକ୍ ବୁଲାବୁଲି କରିପାରୁନି। ଆଜିର ଥଣ୍ଡା ତ ତାପମାତ୍ରା ଆଜି 10 ଦିନ ହେଲା ଲାଗି ରହିଛି। କୁହୁଡ଼ି, ଘନ କୁହୁଡ଼ି ଲାଗି ରହୁଛି। 9ଟା ସମୟରେ କୁହୁଡ଼ି ଛାଡ଼ୁଛି। ଏମିତି ଥଣ୍ଡା ହେଲେ ଜୀବନଯାପନ କରିବା ବହୁତ କଷ୍ଟ। ସକାଳୁ ଯେତେବେଳେ ଆସୁଛି କର୍ମକ୍ଷେତ୍ରରେ ଯେତେବେଳେ ମୁଁ ଆଉଛି, ତାରେ କର୍ମକ୍ଷେତ୍ରରେ ଯେତେବେଳେ ଆସୁଛି ବହୁତ କଷ୍ଟ ହେଉଛି। ହାତ ଗୋଡ଼ କିଛି କାମ କରୁନି। ଯେଉଁଠି ଦେଖିବି ନିଆଁ ଜଳୁଛି, ସେଠି ପାଖରେ ମୁଁ ଯାଉଛି, ହାତ ଗୋଡ଼ ସେକୁଛି। ଏମିତି ହେଲେ ଚଲାବୁଲା କରୁଛି।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।